ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ଆପଣଙ୍କ ସାମ୍ନାକୁ ଆସିଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇଟା ଦେଖିଥିଲି, ଆପଣମାନେ କିଣିଥିଲି ଗୋଟେ ମତଲବ ଡିମାର୍ଟ ସପିଂରୁ। ତ ଦେଖନ୍ତୁ, ମୋର ଏବେ ସିନ୍ଦୁର ଦାନି ଟାଇପ୍ର ସେ ଦୁଇଟା ଥିଲା, ଏଇଟା ବଢ଼ିଆ ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଲକୁଲ ବି ସବସ୍କ୍ରାଇବ୍ କରିବା ଭୁଲିବେନି ଯଦି ନୂଆ ଆଇଛନ୍ତି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବି ଗୋଟେ ମୋର କାଚର ଟର୍ଟୋଇସ୍ଟି ଥିଲା, ସେଇଟା ବି ରଖିଦେଲି ତାକି ବହୁତ ବଢ଼ିଆ ଦେଖାଯିବ। ମୋତେ ସେମିତି ଏମିତି ଜିନିଷ ରଖିବା ପାଇଁ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ୟମି ଆଉ ହେଲ୍ଥି ରେସିପିଟା। ଆଉ ଫ୍ରେଣ୍ଡସ୍, ମୁଁ ସାଇଡ଼୍ରେ ଆଜି ଯେଉଁ କଚୋଡ଼ି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ବିରି କଚୋଡ଼ି, ସେଇଟା ଆଉଥରେ ବନେଇଛି, କାହିଁକି ପିଲାମାନଙ୍କୁ ବହୁତ ପସନ୍ଦ ଥିଲା, ସେମାନେ ଆଉଥରେ ଡିମାଣ୍ଡ କରିଥିଲେ। ତ ଆଉ ଅଳ୍ପ ତାଙ୍କ ପାଇଁ ଆଉଥରେ ବନେଇ ଦେଇଛି। ଆଉ ଏଇଟା କମ୍ରେ କମ୍ 7ରୁ 8 ଦିନ ଯାଏଁ ସେମିତି ହିଁ ରହୁଛି। ଆଉ ରେସିପିଟା ମୁଁ ଅଲରେଡ଼ି ସେୟାର କରିଛି, ଯଦି ଦେଖିନଥିବେ ନିଶ୍ଚୟ ଦେଖି ନେବେ, ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଏଇଟା ରିଏଲି ୟମି କଚୋଡ଼ିଟା, ଆଉ 7ରୁ 8 ଦିନ ରହୁଛି ଆଉ ବହୁତ ୟମି ଲାଗୁଛି ଆଉ ହେଲ୍ଥି ବି, କାହିଁକି ଏଇଟା ମୁଁ ଗହମ ଚୁନାରେ ବନେଇଛି, ବିଲକୁଲ ବି ମଇଦା ୟୁଜ୍ ହୁଏନି। ଆଉ ଯେଉଁ ଆମର ଆଜି ରେସିପିଟା, ତ ଫ୍ରେଣ୍ଡସ୍, ତାର ନାଁ ମୁଁ ଲାଷ୍ଟରେ କହିବି କ'ଣ ସେ ରେସିପିଟା। ତ ସେ ରେସିପି ପାଇଁ ମୁଁ ଫ୍ରେଣ୍ଡ ଏବେ ଟିକେ ଅଳେଇଚ ଆଉ ପାନମହୁରି ଭାଜି ଦେଉଛି, ତାକି ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ବିଲକୁଲ ଖାଇବା ପାଇଁ ବହୁତ ଏଇଟା ୟମି ବି ଆଉ ହେଲ୍ଥି ବି। ଏଇଟା ବି ବିଲକୁଲ ମୁଁ ଗହମ ଚୁନା ଆଉ ଗୁଡ଼ ବିଲକୁଲ ହେଲ୍ଥି ଜିନିଷରେ ହିଁ ବନାଉଛି। ତ ନିଶ୍ଚୟ ଭିଡ଼ିଓଟା ପୁରା ଦେଖିବେ। ଯଦି ରେସିପିଟା ଭଲ ଲାଗିଲା ତ ଲାଇକ୍ କରିକି ଯିବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସାଙ୍ଗରେ ବି ନିଶ୍ଚୟ ସେୟାର କରିଦେବେ। ତ ମୋର ଏବେ ଅଲରେଡ଼ି ଫ୍ରେଣ୍ଡସ୍ ପାନମହୁରି ଆଉ ଅଳେଇଚ ଯେଉଁ ଭାଜୁଥିଲି, ଅଳେଇଚ ମାନେ ଗୁଜୁରାତି, ତ ମୋର ଦୁଇଟି ଯାକ ମତଲବ ଭାଜିକିରି ହେଇଗଲାଣି। ମୁଁ ଏବେ ସେଇଟାକୁ ବାହାର କରିଦେଉଛି, କାହିଁକି ସେଇଟାକୁ ପରେ ଟିକେ ଆମେ ଛେଚିକିରି ଗୁଣ୍ଡ କରିକିରି ଆମର ରେସିପିରେ ପକାଇବା। ତ ଏଇଠି ଫ୍ରେଣ୍ଡସ୍, ମୁଁ ରାଶି 2 ଚାମଚ ନେଇଛି। ଏଇଟାକୁ ହେଲେ ଆମେ ଭଲ ଭାବେ ରୋଷ୍ଟ କରିଦେବା, ତାକି ଆମର ଯେଉଁ ଆମେ ସେ ରେସିପିଟାରେ ପକାଇବା ତ ଆମକୁ କଞ୍ଚା ଆସିବନି। ତ ଟିକେ ଆର ଯେତେବେଳେ ଟିକେ ଫୁଟିବାର ଆବାଜ ଆସିବ ଆଉ କଲର୍ ଚେଞ୍ଜ ହେଇଯିବ, ସେ ସମୟ ଯେ ଆମେ ଭାଜିବା। ବାସ୍, ମୁଁ 2 ଚାମଚ ନେଇଥିଲି, ଆପଣ ଯଦି ଟିକେ ବେଶୀ ଦରକାର ତ ବେଶୀ ବି ନେଇପାରିବେ, କାହିଁକି ରେସିପିଟାରେ ମତଲବ ଯଦି ଆମେ ରାଶି ପକାଇବା ଭାଜିକି ତ ବହୁତ ବଢ଼ିଆ ଟେଷ୍ଟ ବି ଆସୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି, ଗୋଟେ କ୍ରଞ୍ଚିନେସ୍ ଆସୁଛି। ତ ନିଶ୍ଚୟ ଟ୍ରାଏ କରିବେ, ରେସିପିଟା ବହୁତ ବଢ଼ିଆ ବନିଥିଲା ଆଉ ହେଲ୍ଥିଟା ବି। ତ ବାସ୍, ମୋର ଏଇଟା ସେଇଟା ବି ରୋଷ୍ଟ ହେଇଯାଇଥିଲା ରାଶିଟା। ତାପରେ ଫ୍ରେଣ୍ଡସ୍, ମୁଁ ଏଇଟା ପୁରା ଘିଅରେ ବନାଉଛି, କାହିଁକି ଗୋଟେ ସୁଇଟ୍ ଡିଶ୍ଟା, ମିଠାଟା ତ ଭଲ ଲାଗିବ ଆଉ ରହିବ ବି ଏଇଟା। ତ ବାସ୍, ମୁଁ ଏବେ ଘିଅ ନେଇଯାଇଛି 2ରୁ 3 ଚାମଚ। ତାପରେ ଡ୍ରାଏ ଫ୍ରୁଟ୍ସ, ଆପଣ ଯେଉଁଟା ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଦରକାର ସେଇଟା ନେବେ। ମୋ ପାଖରେ କାଜୁ ଥିଲା ଆଉ ବ୍ଲାକ୍ କିସମିସ୍ ଥିଲା, ତ ମୁଁ ସେଇଟା ଫ୍ରାଏ କରୁଛି। ଆପଣ ଏଥିରେ ବାଦାମ ଯେଉଁଟା ବି ଆପଣଙ୍କ ପସନ୍ଦ ସେଇଟା ଆପଣ ୟୁଜ୍ କରିବେ। ତ ଏଇଟାକୁ ବି ଟିକେ କଲର୍ ଚେଞ୍ଜ ହେଲା ଯେ ଆମେ ଭାଜିଦେବା। ତ ଏଇଠି ଫ୍ରେଣ୍ଡସ୍, ମୋର ଡ୍ରାଏ ଫ୍ରୁଟ୍ ଭାଜିକିରି ହେଇଗଲା, ଟିକେ ହାଲକା କଲର୍ ଚେଞ୍ଜ ହେଲା ପରେ ମୁଁ ବାହାର କରିଦେଲି। ଆଉ ବାସ୍, ସେତିକି ଘିଅ ଅଛି। ଆଉ ଯେଉଁ ମୁଁ ଗହମ ଚୁନାରେ ବନେଇବି, ତ ଗହମ ଚୁନା ଗୋଟେ କପ୍ରେ ନେଇଯାଇଛି, ଆପଣ ମାପିକି ନେବେ। ତ ଗହମ ଚୁନା କପ୍ରେ ଆମର 4 ଜଣ ପାଇଁ ମତଲବ ରାତିରେ ଖାଇବା ପାଇଁ ହେଇଯାଇଥିଲା। ଯଦି ଆପଣଙ୍କୁ ବେଶୀ ଦରକାର ତ ବେଶୀ ନେବେ। ତ ମୁଁ କପ୍ରେ ନେଇଛି। ତାପରେ ସେଟାକୁ ଭଲ ଭାବେ ଘିଅରେ ଏକଦମ ପରଫେକ୍ଟ ଭାଜିବା। ଏଥିରେ ଏ ସମୟରେ ଟିକେ ଟାଇମ୍ ଲାଗୁଛି, ଆଉ ଟିକେ ମୁଁ ଘିଅ ପକାଇ ଦେଉଛି, କାହିଁକି ଆପଣ ଏଇଟା ଯେତେ ଘିଅ ପକାଇବେ ସେତିକି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ବେଶୀ ବି ନେଇନି, ମିଡ଼ିୟମ୍ ନେଇଛି। ଆପଣ ଚାହିଁଲେ ଆଉ ଟିକେ ବି ଦେଇପାରିବେ, ଲେକିନ୍ ଏତିକି ତ ଦେବେ ହିଁ, ନହେଲେ ତାର ଫ୍ଲେଭର୍ ଆସିବନି। ତାପରେ ଏଟାକୁ ଭଲ ଭାବେ କମ୍ରେ କମ୍ 10ରୁ 15 ମିନିଟ୍ ଲାଗିଥିଲା ମୋତେ ଭାଜିବା ପାଇଁ, କାହିଁକି ମୁଁ ଇଆଡ଼େ ଭଜା ବସେଇଥିଲି, ମଝିରେ ମଝିରେ ମତଲବ ବିଲକୁଲ ସ୍ଲୋ କରି ଭାଜୁଥିଲି, କାହିଁକି ଆମେ ଯଦି ଫାଷ୍ଟ କରିବା ତ ତାର କ'ଣ ଯେ ଗହମ ଚୁନାର କଞ୍ଚା ସ୍ମେଲ୍ ରହିଯିବ ଆଉ ଗହମ ଚୁନାଟା ପୋଡ଼ିଯିବ। ସେଥିପାଇଁ ବିଲକୁଲ ସ୍ଲୋ କରିକି ଭାଜିବେ। ବିଲକୁଲ କଲର୍ ଚେଞ୍ଜ ହେଲା ଯେ ବିଲକୁଲ କଲର୍ ଆର ଡାର୍କ ବ୍ରାଉନ୍ ହେଇଯିବ ଆଉ ଗୋଟେ ଖୁସବୁ ବି ଆସିବ ଯେତେବେଳେ ଗହମଟା ପୁରା ଭଜା ହେଇଯିବ। ଯେମିତି ଆମେ ବେସନର ଲଡ଼ୁ ବନାଉଛନ୍ତି, ଏକଦମ ଭାଜିକି ତାକୁ ଇଏ କରୁଛନ୍ତି, ସେମିତି ଏଇଟା ଭାଜିବା। ତ ମୋର ସେପଟେ କଚୋଡ଼ି ଛଣା ବି ଚାଲିଛି। ଆଉ ଫ୍ରେଣ୍ଡସ୍, କଚୋଡ଼ି ରିଏଲି ବହୁତ ଗୋଟେ ମଷ୍ଟ ଟ୍ରାଏ ରେସିପିଟା, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୋର ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ଆଉ ଏ ସମୟରେ ଟିକେ ଟାଇମ୍ ଲାଗୁଛି, ତ ପେସେନ୍ସ ସାଥିରେ ବିଲକୁଲ ବି ଭାଜିବେ। ତ ଦେଖନ୍ତୁ, ମୋର କଲର୍ ବିଲକୁଲ ଚେଞ୍ଜ ହେଇଥିଲା ଆଉ ଏ ସମୟରେ ବିଲକୁଲ ଗୋଟେ ବହୁତ ବଢ଼ିଆ ଖୁସବୁ ଆସିଥିଲା। ଆଉ ତାପରେ ଆପଣ ବାହାର କରିବେ, ବିଲକୁଲ ଡାର୍କ ବ୍ରାଉନ୍ କରିକି ହିଁ ବାହାର କରିବେ, ତେବେ ଟେଷ୍ଟ ଆସିବ। ଆଉ ଏଇଟା ମୁଁ ଗୁଡ଼ରେ ପକାଇବି ଆଉ ନଡ଼ିଆ ବି ପକାଇବି। ତ ମୁଁ ନଡ଼ିଆକୁ ଅଲରେଡ଼ି ଗ୍ରାଇଣ୍ଡ କରିକି ରଖିଦେଇଛି। ଗ୍ରାଇଣ୍ଡ କରିଦେବେ ବା ମୁଁ ମ୍ୟାନୁଆଲ୍ ଚପରରେ ସେଟାକୁ କରିଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିପାରିବେ। ଯଦି ଆପଣଙ୍କୁ ଏମିତି ହିଁ ଖାଇଲେ ତ ଛୋଟ ଛୋଟ କାଟିକି ପକାଇଲେ, ଲେକିନ୍ ଏମିତି ପକାଇଲେ ପୁରା ମିଶିଯିବ ସେଥିରେ, ତ ବହୁତ ବଢ଼ିଆ ଆସିବ। ତ ବାସ୍ ଏଇଟାକୁ ଟିକେ ଆମେ ଭାଜିଦେବା ଏବେ ସମୟରେ। ଆପଣ ଆଉ ଘିଅ ଦେବାକୁ ଦରକାର ନାହିଁ, କାହିଁକି ନଡ଼ିଆରେ ତେଲ ଥାଉଛି, ତ ମୁଁ ଆଉ ଘିଅ କିଛି ଦେବିନି। ସେମିତି ହିଁ ଏଇଟାକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବି। ତାପରେ ଆପଣ ଚାହିଁଲେ ଏଥିରେ ଗୁଡ଼ ବା ଚିନି ନେଇପାରିବେ। ମୁଁ ଗୁଡ଼ରେ ହିଁ କରୁଛି, କାହିଁକି ଗୋଟେ ହେଲ୍ଦି ବନେଇବାକୁ ଅଛି, ଆଉ ଗୁଡ଼ରେ କଲେ ସେମିତି ଗୁଡ଼ ଥାଉଛି, ତ ଗୁଡ଼ରେ ପିଲାମାନଙ୍କୁ ବି ପସନ୍ଦ, ତ ମୁଁ ଗୁଡ଼ ନେଇଯାଇଛି। ଟିକେ ଭାଜି ହେଲା ପରେ ଆମେ ଗୁଡ଼ ପକାଇଦେବା। ତ ଏଇଠି ମୁଁ ଯେତିକି ଅଟା ନେଇଥିଲି ତା'ର 3/4 ଗୁଡ଼ ନେଇଯାଇଛି। ଆପଣଙ୍କ ମିଠା ହିସାବରେ ଆପଣ ନେବେ, ଯେତିକି ମିଠା ଖାଉଥିବେ। ତାପରେ ଏଇଟାକୁ ବି ଟିକେ ଏବେ ପାଣି ଦେଇଦେବା ଆମେ। ନଡ଼ିଆଟା କାହିଁକି ଅଲରେଡ଼ି ଭାଜି ହେଇଛି ଆଉ ଗୁଡ଼ଟା ମେଲ୍ଟ ହେବା ପାଇଁ ପାଣି। ତ ଆମେ ଯେଉଁ କପ୍ରେ ନେଇଥିଲେ ସେ କପ୍ରେ ମେଜରମେଣ୍ଟରେ ଯେତିକି ଆପଣ ନେଇଥିବେ ଅଟା ଡବଲ୍ ତା'ର ଦେଇଦେବେ, ତାକି ତାପରେ ଡବଲ୍ ଦେଲେ ସେଇଟା ବରାବର ହେବ ଆଉ ଗୋଟେ ଏକଦମ ମତଲବ ଟେଷ୍ଟ ବି ଆସିବ, କଞ୍ଚା ବିଲକୁଲ ବି ରହିବନି। ତ ମାପଟା ବରାବର ରଖିଥିବେ, ଯେତିକି ଆପଣ ନେଇଥିବେ ତା'ର ଡବଲ୍ ଦେଇଦେବେ। ତାପରେ ମୁଁ ଯଦି ଆପଣଙ୍କର ଟିକେ ଟାଇଟ୍ ହେଉଛି ବା କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଟିକେ କ'ଣ କହୁଛେ ଗରମ ପାଣି ଲାଷ୍ଟ ଦେଇପାରିବେ। ତାପରେ ଦେଖନ୍ତୁ, ମୋର ଏବେ ଗୁଡ଼ ବି ଭଲ ଭାବେ ମିକ୍ସ ହେଇଗଲାଣି। ଆଉ ଲାଷ୍ଟରେ ମୁଁ ଅଳେଇଚ ଗୁଣ୍ଡ କରି ରଖିଥିଲି, ଅଳେଇଚ ଆଉ ପାନମହୁରି ଗୁଣ୍ଡ। ତ ସେଇଟାକୁ ମତଲବ ଏ ପାନମହୁରିଟାକୁ ଏକଦମ ଦରଦର ଟାଇପ୍ର କରିଥିଲି, ପୁରା ମତଲବ ଏକଦମ ପାଉଡ଼ର କରିନଥିଲି। ଆଉ ଇଲାଇଚି ବାସ୍ ସେଇଟାକୁ ଏବେ ପକାଇଦେଲି, ତ ଫ୍ଲେଭର୍ ଆମର ବହୁତ ବଢ଼ିଆ ଆସିବ। ଆଉ ବାସ୍ ସେଇଟା ଫୁଟିବାକୁ ଦେବା ଭଲ ଭାବେ। ଏଇଟା ଫୁଟି ହେଇଗଲେ ପାଣିଟା, ଗୁଡ଼ ଆଉ ଯେଉଁ ନଡ଼ିଆ ଆମେ ପକାଇଛନ୍ତି, ତାପରେ ଆମର ଏଇଟା ଏକଦମ ତାର ମତଲବ ଟେକ୍ସଚର୍ ବହୁତ ବଢ଼ିଆ ଆସିବ ଆଉ ବହୁତ ଭଲ ବି ଲାଗିବ। ତାପରେ ଟିକେ ଫୁଟିଲା ପରେ ମୁଁ ସେଟାକୁ ପକାଇଦେବି ଅଟାଟାକୁ। ଆଉ ଅଟାଟାକୁ ପୁରା ପକାଇଲେ ବି ଫ୍ରେଣ୍ଡ ଗୁଳା ହେଉନି। ମୋତେ ବି ଲାଗିଥିଲା ସାୟଦ ଗୁଳା ହେଇଯିବ କ'ଣ, ଲେକିନ୍ ଏଇଟା ଗହମ ଚୁନାଟା ପୁରା ଭାଜି ହେଇଛି ନା, ତ କିଛି ବି ଗୁଳା ହେଉନି। ଆଉ ଦେଖନ୍ତୁ, ଗହମ ଚୁନାର କଲର୍ କେତେ ହ୍ୱାଇଟ୍ରୁ ବିଲକୁଲ କେତେ ବଢ଼ିଆ କଲର୍ ହେଇଯାଇଛି ଗୋଟେ, ତ ବହୁତ ବଢ଼ିଆ ଲାଗିବ। ବାସ୍ ଏବେ ଆମେ ଏମିତି ପକେଇ ପକେଇକିରି ପୁରା ଏଟାକୁ ଘାଣ୍ଟି ଦେବା ଭଲ ଭାବେ। ଆଉ ଏ ସମୟରେ ଗ୍ୟାସଟାକୁ ମୁଁ ପୁରା ସିମ୍ ରଖିଛି, ତାକି ଫାଷ୍ଟ କଲେ ଜଲ୍ଦି ଲାଗି ବି ପାରେ, ଗହମ ଚୁନା ଆମେ ପକାଉଛନ୍ତି। ବାସ୍ ଦେଖୁଛନ୍ତି ମୋର ଏମିତି, ଆପଣ ଏମିତି ଦେଖିବେ, ଯଦି ଏମିତି ଅଛି ତ ବିଲକୁଲ ବି ଆଉ ପାଣି ଦେବାକୁ ଦରକାର ନାହିଁ, ଏତିକି ପାଣିରେ ହିଁ ଆମର ହେଇଯିବ। ଦେଖନ୍ତୁ, ପାଣିଟାକୁ କେମିତି ସୋକ୍ କରିଦେଉଛି। ଆଉ ସୋକ୍ କରିସାରିଲା ପରେ ବି ଏତିକିରେ ତାପରେ ଆମେ ଏଟାକୁ ଟିକିଏ ସମୟ ପାଇଁ ଏମିତି ଘାଣ୍ଟିବା, ତ ଏକଦମ ପରଫେକ୍ଟ ଆସିବ। ତ ଏଇଠି ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ ରାଶି ଭାଜିକି ରଖିଥିଲି ସେଇଟା ପକାଇଦେଲି ଏ ସମୟରେ। ଆଉ ଦେଖୁଥିବେ ଷ୍ଟାର୍ଟିଂରେ କେତେ ମତଲବ ପତଳା ଦେଖାଯାଉଥିଲା, ଏବେ ଧୀରେ ଧୀରେ ଗାଢ଼ା ହେବାକୁ ଆସିଲାଣି। ବାସ୍ ଏମିତି ଆମେ ବିଲକୁଲ ବନ୍ଦ କରି ରଖିଦେବାନି, କାହିଁକି ଲାଗିପାରେ। ତ ଆମେ ଏମିତି ଭଲ ଭାବେ ଏଟାକୁ ଘାଣ୍ଟୁଥିବା। ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ବି ହେଇଗଲା ଆଉ ରାଶି ପଡ଼ିବାରୁ କେତେ ମତଲବ ଟିକେ ବ୍ରାଉନରେ ହ୍ୱାଇଟ୍ କଲର୍ ଦେଖାଗଲା, ତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଏବେ ମୋର ବିଲକୁଲ ଯେଉଁ ଗହମରେ ମୁଁ ବନେଇଛି ଡିଶ୍ଟା ବିଲକୁଲ କଢ଼ାରୁ ଛାଡ଼ିବାକୁ ଲାଗିଲାଣି, ତାମାନେ ଏବେ ହେବାକୁ ଆସିଲାଣି। ବାସ୍ ଆଉ ଟିକେ ଆମେ ଘିଅ ଦେଇଦେବା 2-3 ସ୍ପୁନ୍, ତାକି ଫ୍ଲେଭର୍ ଆସିବ। ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଆଉ ଦେଖନ୍ତୁ, ଏମିତି କଲେ ବିଲକୁଲ ହାତରେ ଯେମିତି ଲାଗିବନି, ତେବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏବେ ସେମିତି ହେଇଗଲାଣି। ଆଉ ବାସ୍ ଟିକେ ଅଳେଇଚ ଗୁଣ୍ଡ ରଖିଥିଲି, ଯେଉଁଟାକି ଏବେ ଲାଷ୍ଟ ଦେଇଦେବା, ତ ଟିକେ ଫ୍ଲେଭରଟା ଆଉ ଟିକେ ଭଲ ଆସିବ, କାହିଁକି ଆମେ ଷ୍ଟାର୍ଟିଂରେ ବି ମଝିରେ ଦେଇଥିଲେ ଯେତେବେଳେ ଆମେ ଗୁଡ଼ ପକାଇଥିଲେ ଅଳେଇଚ ଆଉ ସୋମ୍ପର ମତଲବ ପାନମହୁରି ଗୁଣ୍ଡ। ଆଉ ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ଥିଲା ସେଇଟା ବି ପକାଇଦେଲି। ତ ବାସ୍ ଆମର ହେଇଗଲା ଏବେ। ଦେଖନ୍ତୁ କେତେ ବଢ଼ିଆ ରିଲ୍ ଏଇଟା। ଥରେ ଟ୍ରାଏ କରିବେ। ଟ୍ରାଏ କରିସାରିଲେ ଫ୍ରେଣ୍ଡ ମୋତେ କମେଣ୍ଟ କରିବେ କି କେମିତି ଲାଗିଲା ଆପଣଙ୍କ ରେସିପିଟା। ବାସ୍ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଚାହିଁଲେ ଏମିତି ଟିକେ ଏମିତି ହିଁ ଖାଇପାରିବେ ଗରମ ଗରମ ବି। ବାସ୍ ଆଉ ଟିକେ ରଖିଥିଲେ ଡ୍ରାଏ ଫ୍ରୁଟ୍ସ ଉପରେ ଡେକୋରେଟ୍ କରିଦେବା, ଟିକେ ଭଲ ଦେଖାଯିବ। ବା ଆପଣ ସବୁଗୁଡ଼ା ବି ମିଶାଇ ପାରିବେ, ଏମିତି ବି ଖାଇପାରିବେ। ବାସ୍ ମୁଁ ଥଣ୍ଡା ହେବାକୁ ଦେବି, ଥଣ୍ଡା ହେଇସାରିଲେ କଟିଂ କରି ଖାଇବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗରେ ଯେଉଁ ମୋତେ ଛୋଟ ଛୋଟ ରେସିପି ଆସୁଛି ଆଉ ଯେଉଁଟାକି ବହୁତ ୟମି ବି ଥାଉଛି ଆଉ ଡିଲିସିୟସ୍ ବି ଥାଉଛି ଆଉ ହେଲ୍ଦି ଥାଉଛି, ସେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ରେସିପି ଗୁଡ଼ାକ। ଆଉ ମୋ ଭିଡ଼ିଓ ଦେଖିଲେ ଆପଣଙ୍କ ମୁହଁରେ ଟିକେ ଫେସ୍ରେ ଟିକେ ସ୍ମାଇଲ୍ ଆଣୁଥିବ, ବା ସେଇଟା ହିଁ ମୋ ପାଇଁ ବେଶୀ। ତ ସେଥିପାଇଁ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆଗକୁ ଦେଖୁଥିବେ।
ଏଠି ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ ଭଲ କରି ବାହାର କରିଦେଇଥିଲି। ବାହାର କରିକି ଅଧଘଣ୍ଟାଟେ ପାଇଁ ରଖିଥିଲି ଟିକେ ଥଣ୍ଡା ହେବାକୁ, ମତଲବ ରୁମ୍ ଟେମ୍ପରେଚର୍ ଆସିବ। ତାର ଟିକେ ଗରମ ଥିଲା। ତାପରେ ମୁଁ ଗୋଟା ପିସ୍ ପିସ୍ କାଟିଥିଲି, ମତଲବ ଏକଦମ ଯେମିତି ଆମେ ସୁଜି ହାଲୁଆ କଲେ କରୁଛନ୍ତି, ତ ଏକଦମ ଗୋଟେ ବର୍ଫି ଟାଇପ୍ର ଦେଖାଉଥିଲା। ଆଉ ତାରେ ରାଶି ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ପକେଇଥିଲି, କାଜୁ, ତାର ସେ ବ୍ରାଉନ୍ କଲର୍ରେ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଚାହିଁଲେ ଏଇଟା ଆଉ ଟିକେ ବି ଡେକୋରେଟ୍ କରିପାରିବେ, ମତଲବ ସର୍କଲ୍ ଆସିକି ଘିଅ ଦେଇକିରି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକିରି। ବାସ୍, ଏମିତି ହିଁ ବହୁତ ବଢ଼ିଆ ଥିଲା ଆଉ ହେଲ୍ଥି, ଡିଲିସିୟସ୍। ତ ଏଇଟା ଆମେ ଗହମ ଚୁନା ବର୍ଫି ବି କହିପାରିବା ବା ଅଟା ବର୍ଫି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଲଭ୍ୟ କହିବ କେମିତି ହେଇଛି ଆମର ଏଇଟା। କ'ଣ କହି ଏଇଟା ନା ମୋ ଜଣା ନାହିଁ। ଗହମ ଚୁନା ହାଲୁଆ ବି କହିଲେ ହବ, ସପ୍ତପୁରୀ ମିଠା, ସପ୍ତପୁରୀ ପିଠା ବା ମିଠା କି ଲାଗିଲା ଲଭ୍ୟ? ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି।
ମସ୍ତ ବନଲା।
ମସ୍ତ ବନଛି। ତ ଫ୍ରେଣ୍ଡ, ଦେଖ ତ ଆଜି ଜିରା ରାଇସ୍ ବନେଇଛି ଆଉ ଡାଲ, ସକାଳ ଡାଲ ଥିଲା ତଡ଼କା, ବାସ୍ କଚୋଡ଼ି ଆଉ ମିଠା। ହଁ,
ମତେ ତଡ଼କା ବାଲା ଏଣ୍ଡ ଡାଲ ପସନ୍ଦ है।
ପସନ୍ଦ ନା?
हाँ।
ବଢ଼ିଆ ହେଇଛି। ଦେଖ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି। ଏମିତି ବି ହେଇଛି, ମୁଁ ପିସ୍ ପିସ୍ ବି କାଟି ଦେଇଛି। ଏଇଟା ସମସ୍ତେ ଖାଅ। ଡାଲ
ମସ୍ତ ଯା।
କାଢ଼ିନି କାଲି ତୋର କାଲିଆ ଦେଖୁছে ଲୋକ। ତ ଫ୍ରେଣ୍ଡସ୍, ବାସ୍ ଆଜିର ବ୍ଲଗ୍ଟା ଏମିତି ଥିଲା। ବହୁତ ୟମି ବନିଥିଲା। ମୁଁ ଆଉ ଟିକେ ରଖିଛି ମିଠା ଖାଇ। ତ ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରିବା। ସମସ୍ତେ କ୍ୟାରମ୍ ଖେଳୁଥିଲେ। ବାସ୍ ହେଇଗଲା। ରିଏଲି ମିଠାଟା ବହୁତ ୟମି ଥିଲା। ତ ଏଇଟା ତ ମୁଁ ଆଜି ଆକ୍ଚୁଆଲି କ'ଣ ପାଇଁ ଗଲି, ମୋ ନଣନ୍ଦ ନା ଏଇଟା ବ୍ରହ୍ମପୁରରେ, ମତଲବ କୋଉଠି କ'ଣ ମିଳୁଛି ମୁଁ ଜାଣିନି। ମୁଁ ଗାଁରେ ବି କେବେ ଖାଇନି। ଆମର ବି ମୁଁ ଫାର୍ଷ୍ଟ ଟାଇମ୍ କଲି। ତ ମେରଠ ଆଡ଼େ ତ ଏମିତି କରିବାର ହାଲୁଆ, ମତଲବ ଗେହୁଁର ହାଲୁଆ କହିବାର। ତ ଏଇଟା ମତଲବ କି ନଡ଼ିଆ ରାଶି ପଡ଼ିବା ନାହିଁ। ତ ଆଜି ବଢ଼ିଆ ଲାଗିଲା ଆଉ ବହୁତ ହେଲ୍ଥି ବି ଦେଖିବାକୁ ଗଲେ, କାହିଁକି ଗହମ ଚୁନା ପଡ଼ିଥିଲା, ଆରେ କିଛି ବି ନାହିଁ। ଆଉ ତାପରେ ମୁଁ ଗୁଡ଼ରେ କଲି, ଗୁଡ଼ ତ ସେମିତି ବି ଭଲ। ଆଉ ରାଶି, ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ତ ବହୁତ ବହୁତ ୟମି ଥିଲା। ତ ନିଶ୍ଚୟ ଥରେ ଟ୍ରାଏ। ଆଜି ଦେଖ ଲଭ୍ୟ କେମିତି ହେଇକି ଅଛି। ଦେଖ ଦେଖ ଦେଖ, ଲଭ୍ୟ ରାଗିଛି, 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 ଭାଇ ଉପରେ ରାଗିଛି, ରାଗିଛି। ଦେଖ ଦେଖ ଦେଖ, ମୁଣ୍ଡ ଦେଖ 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 ଦେଖ। ଓହୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଲା କିଛି ବି ରିଜନରୁ, ତ ଆପଣମାନେ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ସାୟଦ ହେଇପାରେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ବ୍ଲଗ୍ଟା ଆଉ ରେସିପିଟା ବହୁତ ଭଲ ଲାଗିପାରେ, ତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଚ୍ୟାନେଲ ନୂଆ ହେଇଛନ୍ତି ତ ସବସ୍କ୍ରାଇବ କରିନେବେ। ସବସ୍କ୍ରାଇବ କରିସାରିଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଫ୍ରେଣ୍ଡ ମାନେ ଜଣା ଆପଣ ସମସ୍ତେ ମୋର ବହୁତ ସାରା ଫ୍ରେଣ୍ଡ ଆଉ ଆପଣ ଓଡ଼ିଆ, ମତଲବ ଯେତେ ବି ଓଡ଼ିଆ ଭାଇ ଭଉଣୀ ଅଛି ତାଙ୍କୁ ଫ୍ରେଣ୍ଡ ବନେଇବା ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ ଚାଲୁ କରିଛି। ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ବି କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ତେବେ ଆମର ଚ୍ୟାନେଲ ଗ୍ରୋ କରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଥରେ ଗୋଟେ ନୂଆ ବହୁତ ଭଲ ଭଲ ରେସିପି, ଭଲ ବ୍ଲଗ, ନୂଆ ଦିନ, ନୂଆ ଖୁସି ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ନିଶ୍ଚୟ ଟ୍ରାଏ କରିବେ, ରେସିପିଟା ବହୁତ ହେଲ୍ଥି ଆଉ ପିଲାମାନଙ୍କ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ, ବାସ୍ ଲଭ୍ୟ ଆଜି ପହଲାଣି। ବଡ଼ ପୁଅ ତ ଆହୁରି ଶୋଇନି, ଲଭ୍ୟ ଶୋଇପଡ଼ିଲା। ଆଉ ଟିକେ କ୍ୟାରମ୍ ଖେଳିଲେ, ତାପରେ ଭାଇ ସାଙ୍ଗରେ କ'ଣ ତ ହେଲା ତାର, ଆଉ ଖେଳିଲେ, ରଖିଦେଲେ, ବାସ୍ ହେଇଗଲା। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।